କେନ୍ଦୁଝର ଜିଲ୍ଲା ଘଟଗାଁର ବାଲିଯୋଡ଼ି ଗାଁରେ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଛି ଖୁଦୁରୁକୁଣୀ ଓଷା ଓ ବୋଇତ ବନ୍ଦାଣ ଉତ୍ସବ। ଗାଁର ଝିଅମାନେ ତପୋଇ ଓ ସାଧବ ବୋହୂବେଶ ହୋଇ ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ଓଷାକୁ ପାଳନ କରିଛନ୍ତି। ଗାଁ ଲୋକେ ଶୋଭାଯାତ୍ରାରେ ବାହାରି ସାଧବ ପୁଅକୁ ବନ୍ଦେଇବା ପାଇଁ ପୋଖରୀ କୂଳରେ ପହଞ୍ଚିଥିଲେ। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଚଳିତ ବର୍ଷ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ।
ତପୋଇମାନଙ୍କୁ ନେଇ ଆମ ଗୋଟେ କାର୍ଯ୍ୟକ୍ରମ ରହିଛି, ଯୋଉଟା କି ବୋଇତ ବନ୍ଦାଣ ଉତ୍ସବ ବୋଲି କୁହାହଉଛି ଆମେ। ତ ଆମ ଗାଁରେ ଏଇଟା ବହୁତ ପୂର୍ବରୁ ପ୍ରଥା ଚାଲି ଆସିଛି। ଆମେ ଏଠି ସାଧବ ବୋହୂ କରିଥାଉ, ଦେଖିପାରୁଥିବେ ଆପଣମାନେ। ସାଧବ ବୋହୂ କରିକି ଆମେ ସାଧବ ଭାଇମାନେ ଆସନ୍ତି, ଡଙ୍ଗାରେ ଆସନ୍ତି। ବୋଇତ ବନ୍ଦାଣ କରିସାରିଲା ପରେ ଆମେ ସବୁ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ କରିଥାଉ।
ଏ ପରମ୍ପରା ନିଶ୍ଚିତ ଭାବରେ ଗାଁର ମହତ୍ଵ ବଢ଼େଇଛି, ଏହାର ମର୍ଯ୍ୟାଦା ବଢ଼ିଛି। ମୁଁ ଆଶା କରିବି ଏ ପରମ୍ପରା ଆହୁରି ଦୀର୍ଘ ଦିନ ଧରିକିରି ଏ ଗାଁରେ ଚାଲିବ, ତାକୁ ନିଆରା ଢଙ୍ଗରେ ପାଳନ କରାଯିବ। ଏତେ ବଡ଼ ପର୍ବଟା ହେଉଛି, ତାହା ଆମ ଅଞ୍ଚଳରେ ଏଠି ବେଶୀ କେହି ପାଳନ କରୁନାହାନ୍ତି। ସେ ପୋଖରୀର ପୁନରୁଦ୍ଧାର ସାଙ୍ଗରେ ଏ ପର୍ବଟା କେମିତି ଆହୁରି ଭଲ ଭାବରେ ପାଳନ କରାଯାଇପାରିବ, ତାକୁ ନିଶ୍ଚିତ ଭାବରେ ଦେଖିବା।